ଗ୍ରାମରୁ ଜବରଦଖଲ ଉଚ୍ଛେଦ ଆମର ଦାବି।
ଆମର ଦାବି, ଆମର ଦାବି।
ପୁଆ ଗ୍ରାମରୁ ଜବରଦଖଲ ଉଚ୍ଛେଦ ଆମର ଦାବି।
ଆମର ଦାବି, ଆମର ଦାବି।
ଜବରଦଖଲ ଉଚ୍ଛେଦ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଆଉ ଗୋଟେ କଲେକ୍ଟରଙ୍କୁ ଆପଣଙ୍କ ଥ୍ରୁରେ ରହୁଛି।
ସରକାରୀ ଜମି ତ ଜବରଦଖଲ।
ତଥାପି କେତେ ଜଣ ବେଆଇନ ଚାଷ କରୁଥିବେ?
କିଛି ନାହିଁ, 20ରୁ ଏବଭ ଥିବେ।
ମାନି ନିଅ, ସରକାରୀ ଜମିରେ ଜବରଦଖଲ ଉଚ୍ଛେଦ, ଆମ ଦଖଲ ଉଚ୍ଛେଦ ଆମର ଦାବି। ନାରଦ ହାତରେ ପଲାଇବା। ଦେଖନ୍ତୁ, ଦୁଃଖ ଓ ପରିତାପର ବିଷୟ ହେଉଛି, ଐତିହାସିକ ପୁଆ ଗାଁରେ ଯେଉଁ 400-500 ଏକର ଯେଉଁ ଗୋଚର ଜମି ଅଛି, ସେଟା ଆଜି ଜବରଦଖଲକାରୀମାନଙ୍କର କବ୍ଜାରେ। ବାହାର ଗାଁ ଲୋକ ଆସିକିରି ସେ ସରକାରୀ ଜମି, ଗୋଚର ଜମିରେ ତାଙ୍କର ଘର ତିଆରି କରିଦେଇଛନ୍ତି। ଯେଉଁମାନେ 4 ଏକର, 5 ଏକର, 10 ଏକର ଜମି ମାଲିକ ଅଛନ୍ତି, ସେମାନେ ଆସିକିରି ସେ ଜାଗାରେ 5-7 ଏକର ଲେଖାଏଁ ସରକାରୀ ଜମି ସେମାନେ ଜବରଦଖଲ କରିକିରି ଚାଷ କରୁଛନ୍ତି। ଏବଂ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଗ୍ରାମବାସୀ ଏକ ବର୍ଷ ତଳେ ଜୁନ୍ ମାସରେ ଧାରଣା ବସିଥିଲେ ପଞ୍ଚାୟତ ଅଫିସ ଆଗରେ। ପ୍ରଶାସନ ତରଫରୁ ବିଡ଼ିଓ, ତହସିଲଦାର, ଆଇଆଇସି, ସୋନପୁର ଅଫିସରମାନେ ଆସିକରି ମଧ୍ୟ ସମୟ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଜବରଦଖଲ ଉଚ୍ଛେଦ ହେବ ବୋଲି। କିନ୍ତୁ ପ୍ରଶାସନ ନିଦା ବିଷ୍ଣୁ ସାଜିଛି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଛି। ସେଇ କୁମ୍ଭକର୍ଣ୍ଣ ନିଦ୍ରାକୁ ଭଙ୍ଗ କରିବା ପାଇଁ ଆଜି ଗ୍ରାମବାସୀ ଆସିକରି, ଯେଉଁ ଗ୍ରାମର ନେତାମାନେ ଆସିକରି 15 ଦିନିଆ ନୋଟିସ୍ ଦେଇଛନ୍ତି କି 15 ଦିନ ଭିତରେ ଯଦି ଜବରଦଖଲ ଉଚ୍ଛେଦ କରା ନଯାଏ, ତାହେଲେ ଆଗାମୀ ଦିନରେ ଶହ ଶହ ଗ୍ରାମବାସୀ ଆସିବେ, ଆଇନ ଅମାନ୍ୟ ଆନ୍ଦୋଳନ ହେବ। କୌଣସି ଆଇନ ପରିସ୍ଥିତି ସୃଷ୍ଟି ହେଲେ ଆଜ୍ଞା ପ୍ରଶାସନ ଦାୟୀ ରହିବେ।